ସେ ଦୋକାନୀ କହିଲା, ବାଇଗଣ ଲିଟର 50 ଟଙ୍କା।
ଆଉ ତୁ ମୋର ଭିଡ଼ିକି ଡ୍ୟାନ୍ସ କରିବୁ, ମୁଁ ତତେ ରେକର୍ଡିଂ କରିବି।
ଏଇଟା ହଉଛି ନିଜ ରୂପ।
ସେଲଫି ଗୋଟେ ଉଠେଇଦେ। ପୁରା ମୋ ସହିତ ଏବେ ରିଦମରେ ଯିବା। ଏମିତି ମୁଁ ଯେମିତି କରୁଛି, ଆପଣ ସେମିତି କରିବେ। One, two, one, two, three. ଏଇ ଗୀତ ନ ଗାଇଲେ ତ ଛାଡ଼ିବିନି। ଏବେ ଟିକେ ଗାଇବାକୁ ପଡ଼ିବ ସମସ୍ତଙ୍କୁ। ରେଡି ଅଛନ୍ତି ତ? କିଏ କିଏ ଗାଇବେ? ଆଚ୍ଛା, ଏବେ ଟିକେ ଅଧିକ ଆସିଗଲେଣି। ତମେ ଟିକେ ଏବେ କମିଗଲଣି, ଏଇଠି ବଢିଗଲଣି। ଅଛନ୍ତି, କିଏ କିଏ ଗାଇବେ? Side side. ମୁଁ ଯେମିତି ଗାଉଛି ସେମିତି ଗାଆନ୍ତୁ। ସେଲଫି ଦେବ। ମୁଁ ଯେମିତି ଗାଉଛି ସେମିତି ଗାଆନ୍ତୁ। ସେଲଫି ଦେବ। ଶୁଭୁନି ମତେ। ଟିକେ ଦେଖିବା ଲେଫ୍ଟ। Selfie, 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 selfie.
ତୁମ ସୁନ୍ଦରୀ ଚେହେରା ଦେଖି ମୁଁ ଖସି ତ ଗଲି। ହାୟ ରେ ମୋ, ହାୟ ରେ ମୋ।
ତ ଦେଖନ୍ତୁ ସାଙ୍ଗମାନେ, ଏମାନେ ସଳା ଭିଡ଼େଇ ବସିଲେ, ମୁଁ ଗଲି ଯାଇକି ଚଟପଟି ତାଙ୍କମାନଙ୍କ ପାଇଁ ଆଣିକି ଆସିଲି। ଗୋଟେ ଖୁସି ଆଉ ନା କି? ରୁମାଲଟା ଖୋଲିକି ଖା। ଓ ଷ୍ଟାଇଲ, ଓ ଷ୍ଟାଇଲ, ହିରୋ। ରାଗ ଲାଗୁନାହିଁ?
これからみんなでめちゃくちゃ騒ごう騒ごう。
ଆହୁରି ଗୋଟେ ଜିନିଷ ଆଣିଛି। କାକୁଡ଼ି।
Thank you, Suryamayi.
Thank you, thank you so much.
Kalinganagar ମହୋତ୍ସବର ମଞ୍ଚରେ ପ୍ରୋଗ୍ରାମ ଏଇଠି ତ ବହୁତ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ମଞ୍ଚରେ ପରଫର୍ମ କରିକି। ବାସ୍, ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। Thank you, love you.
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ 2023 ପାଇଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହସି ରୂପ ମୋ ମନରେ ଲେଖୁଛି ଗପ, କାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଏପଟେ ରେଡି ତ? ପଛପଟେ, ଆହୁରି ପଛପଟେ, ଡାହାଣ ପଟେ। Ready, ready, ready. Sahu, ଆପଣ ଜାଣିଥିବେ ଗୋଟେ ଆମର ଭାରତୀୟ ପରମ୍ପରା, ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଦେଶ। ଦୂରରୁ ଆସିବା ଆମର ନମସ୍କାର ଷ୍ଟାର୍ଟ କରିବେ। ସାହୁ ଷ୍ଟାଇଲ। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ଗଳି, ଆଉ ଯେତେ ରହିଲେ ଟୁଏ ଟୁଏ ଖୁନା ଖୁନିକି, ମାନେ ମୋର ଯୋଉ ଛୋଟ ଛୋଟ ଛୁଆ ସବୁ ଯୋଉ ଅଛନ୍ତି, ଭିଡ଼ିଓ ଯୋଉ ଦେଖନ୍ତି, ଫୋପାଡ଼ିଲେ ଫ୍ଲାଇଟ୍ ଧରିଲେ ନହେଲେ ପଳେଇବ ଉଡ଼ିକି। ଆଉ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କରିବେ।
ଯଦି ସିଙ୍ଗଲ ଅଛ, ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଫେରାର ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳି। ଟୋକା କୁଆଡ଼େ ଗଲେ? ହାତ ବ୍ୟାଗ ଆଣିଛନ୍ତି? କାଇଁ କାଇଁ ବ୍ୟାଗ କାଇଁ? ଦବା ଷ୍ଟାର୍ଟ କରିବି? ସେପଟେ କିଏ ଛିଆ ଟେକି ଦେଖିଲେ। ଦବା ଷ୍ଟାର୍ଟ। ରେଡି ରେଡି, ଭାଇ ମୋର ଆଜି ନେବେ। ରେଡି ରେଡି ରେଡି, ଦବା ଷ୍ଟାର୍ଟ କରିବି। ଯୋଉମାନେ ଏଇ ପଡ଼ିଆ ଭିତରେ ଅଛନ୍ତି, ଯୋଉମାନେ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ନିଅନ୍ତୁ, 5 ଲିଟର ସୋରିଷ ତେଲ ଗୋଟେ ଗୋଟେ, ତା ସହିତ ସରେଇ ସାବୁନ ବିଲକୁଲ 1850 ଟଙ୍କା ପାଇଁ। ମାଗଣାରେ କିଏ ଆଣିଥିଲା? ଆଉ ହଉ, ଠିକ ଅଛି, ଯଦି କହିଲାଣି ଦବା, ମୁଁ ପ୍ରକୃତରେ ନେଇକି ଆଇଛି, ମିଛରେ କହୁନି, ନେଇକି ଆଇଛି। ମିଳୁଛି ଗୋଟା, ମୁଁ ବାଣ୍ଟିବା ଯାଇଛି। ରେଡି? ଗଲାନି ଗଲାନି, ଆଉ ତ ଦଉଛି। ଲକଡାଉନ ସଟଡାଉନ ସମୟର କଥା। ଲେଡିଜ ଆସି ସେ ଦୋକାନୀ ପଚାରିଲେ, କହିଲେ, ଇଏ ଭାଇ, ବାଇଗଣ କଣ କେମିତି ଦଉଛ? ସେ ଦୋକାନୀ କହିଲା, ବାଇଗଣ ଲିଟର 50 ଟଙ୍କା ଲିଟର। ମ୍ୟାଡାମ ପୁରା ଆଶ୍ଚର୍ଯ୍ୟ, କିରେ ବାଇଗଣ ଲିଟର କଣ? କିରେ ବାଇଗଣ ତ କିଲୋ ଅଧ କିଲୋ ବଟକରାରେ ବିକ୍ରି ହେବା କଥା। ସେଠୁ ମୁଁ ପାଖରେ ଛିଡ଼ା ହେଇଥାଏ। ମୁଁ କହିଲି, ମ୍ୟାଡାମ କାହିଁ କନଫ୍ୟୁଜ ହେବେ? ମୁଁ ଯାଇ ପାଖକୁ ଯାଇ କହିଲି, ମୁଁ କହିଲି, ମ୍ୟାଡାମ, ଇଏ ବ୍ୟବସାୟୀ ଜଣକ ଇଏ ଲକଡାଉନ ସଟଡାଉନ କରୋନା ଆସିବା ପୂର୍ବରୁ ଇଏ ବୁଲି ବୁଲି ରାଶି ତେଲ ପୋଲାଙ୍ଗ ତେଲ ବିକୁଥିଲେ। ତେଣୁ ତାଙ୍କର କଳା ହିସାବ, ସେ ତାଙ୍କର ଲିଟର ହିସାବରେ ବାଇଗଣ ବିକୁଛନ୍ତି। ଆପଣ ତ ଏଇଠି ଦଉଛନ୍ତି। ଆଉ ଟିକେ ଆଗକୁ ଯାଉଛନ୍ତି, ସେ ଦୋକାନୀ ମିଟର ହିସାବରେ ବାଇଗଣ ବିକୁଛି, ମାନେ ସେ ଟେଲର ବାଲା ସେ ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି। ଆଉ ଟିକେ ଆଗକୁ ଯିବେ, ସେଟା ଭରି ହିସାବରେ ବାଇଗଣ ବିକୁଛି ସେ ସୁନା ଦୋକାନୀ।
ଏଇଠି ଏବେ ଯେତେ ଦେଶୀ ପିଲା ଅଛନ୍ତି।
Baby ଦିଲ Baby ଦିଲ Baby ଦିଲ।